ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଗତ କ୍ଲାସରେ ଆମେ ଯାହା ପଢ଼ିଥିଲେ, ଆଜି ଠିକ୍ ତା ପରଠୁ ହିଁ ଆରମ୍ଭ କରିବା। ମୋର ଆଶା, ତମେ ଗତ କ୍ଲାସରେ ପଢ଼େଇଥିବା ପାଠକୁ ନିଶ୍ଚିତ ଭାବରେ ବୁଝିପାରିଥିବ। ଆମେ ଗତ କ୍ଲାସରେ ପଢ଼ିଥିଲେ, ଲେଖକ ତାଙ୍କ ଗ୍ରାମର କାହା ସହିତ ମାନସିକ ଭାବରେ ଆଉ ଘନିଷ୍ଠ ହେଇପାରୁନାହାନ୍ତି କି ସେମାନଙ୍କ କର୍ମ ଯୋଜନାରେ ନିଜକୁ ସାମିଲ କରିପାରୁନାହାନ୍ତି। ଏବେ ଦେଖିବା, ଏହିସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନକୁ ହରେଇ ବସିଛନ୍ତି। ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀ ଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। କ'ଣ ହେଇଛି? ଯେତେବେଳେ ଗୋଟେ ପିଲା ଶିକ୍ଷିତ ହେଇଯାଉଛି, ସିଏ ଗାଁ ଠାରୁ ଦୂରେଇ ଯାଉଛି, ତା ଜନ୍ମଭୂମି ଠାରୁ ଦୂରେଇ ଯାଉଛି। ଫଳରେ ହେଉଛି କ'ଣ? ବହୁତ ପଲ୍ଲୀ ଜନନୀ, ଅର୍ଥାତ୍ ଗାଁରେ ଥିବା ବହୁତ ମା ମାନେ ତାଙ୍କ ପିଲାକୁ ମାନସିକ ଭାବରେ ହରେଇ ବସୁଛନ୍ତି, ଅର୍ଥାତ୍ ତାଙ୍କ ପିଲା ତାଙ୍କଠୁ ଦୂରେଇ ଯାଉଛି। ଯେଉଁମାନେ ଶିକ୍ଷିତ ହେଇଯାଆନ୍ତି, ଗାଁରେ ତାଙ୍କୁ ନେଇକିରି ଅନେକ କଳ୍ପନା ଜଳ୍ପନା ଚାଲେ। କେହି କେହି କହନ୍ତି, ଯାହା ହଉ ପିଲାଟି ଶିକ୍ଷିତ ହେଇଗଲା, ବଡ଼ ଚାକିରି କରିବ, ବାପା ମାଆଙ୍କର ଦୁଃଖ ଯିବ। ବାପା ମା ଭାବନ୍ତି, ମୋ ପିଲା ବଡ଼ ହେଇଗଲା, ଆମର ଭଲ ମନ୍ଦ ସୁବିଧା ଅସୁବିଧା ସେ ସବୁ ବୁଝିବ। କିନ୍ତୁ ସେ କଥା ହୁଏନି। ପିଲାଟି ଶିକ୍ଷିତ ହେଇଗଲା ପରେ ଧୀରେ ଧୀରେ ସିଏ ବାପା ମାଆଙ୍କ ଠାରୁ, ଗାଁ ଠାରୁ, ଗାଁରେ ଥିବା ସମ୍ବନ୍ଧୀୟଙ୍କ ଠାରୁ, ସାଙ୍ଗମାନଙ୍କ ଠାରୁ ଧୀରେ ଧୀରେ ଦୂରେଇ ଯାଏ। ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କର ଆଶା ଭରସାର ସ୍ଥଳ ହୋଇ, ଗ୍ରାମ ବୃଦ୍ଧମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମଭୂମି ମଣ୍ଡନ କରିଥାନ୍ତି। ଯେତେବେଳେ ସେମାନେ ପାଠ ପଢୁଥାନ୍ତି, ତାଙ୍କ ବାପା ମା ମାନେ ତାଙ୍କ ଉପରେ କେତେ ଆଶା ରଖିଥାନ୍ତି, ଆମ ପିଲା ବଡ଼ ହେଲେ ଆମର ଦୁଃଖ ଯିବ। ଗାଁ ଲୋକ ବି ଭାବୁଥାନ୍ତି, ପିଲାଟି ଯେତେବେଳେ ମଣିଷ ହେଇଯିବ, ବହୁତ ପାଠ ପଢ଼ିବ, ବଡ଼ ଚାକିରି କରିବ, ଗାଁର ଦୁଃଖ ଯିବ, ଗାଁର ଅନେକ କାମରେ ସେ ହାତ ବଢ଼େଇବ। କିନ୍ତୁ ପ୍ରକୃତରେ ବା ବାସ୍ତବରେ ପିଲେ ସେମିତି ହୁଏ ନାହିଁ। କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁଦ୍ଧା ସୁବିଧା ପାଆନ୍ତି ନାହିଁ। କ'ଣ ହୁଏ ସେ କଥା ମୁଁ ଏବେ କହୁଥିଲି। ଏମିତି ଗୋଟେ ଗୋଟେ ସମୟ ଆସିଯାଏ, ପିଲାଟି ଯେତେବେଳେ ପାଠ ପଢ଼େ, ପାଠ ପଢ଼ି ସାରିକିରି ସେ ଚାକିରି କରେ, ଧୀରେ ଧୀରେ ସେ ଗାଁକୁ ଆସିବା କମେଇ ଦିଏ ଏବଂ ଶେଷରେ ଆଉ ଟୋଟାଲି ବା ପୁରାପୁରି ସେ ଗାଁକୁ ଆସେ ନାହିଁ, ଭୁଲିଯାଏ। ଏଇ କଥା ମଧ୍ୟ ଲେଖକ ଏଠି କହୁଛନ୍ତି। ଫଳରେ କ'ଣ ହୁଏ ନା, ବାପା ମା ନା ଗ୍ରାମବାସୀ କେହି ହେଲେ ସେ ପିଲାଟିକୁ ଦେଖିବାକୁ ପାଆନ୍ତି ନାହିଁ। ଠିକ୍ ଯେମିତି କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲି ଆସନ୍ତି। କୃଷ୍ଣ ଯେମିତି ଗୋପପୁରରୁ ମଥୁରାକୁ ଚିରଦିନ ପାଇଁ ଚାଲିଗଲେ, କିନ୍ତୁ କହିକିରି ଯାଇଥିଲେ କ'ଣ? 3 ଦିନ ପାଇଁ କଣ୍ଟ କରିକିରି ଯାଇଥିଲେ। କଣ୍ଟ ମାନେ କଥା ଦେଇକି ଯାଇଥିଲେ ଯେ ମୁଁ 3 ଦିନରେ ଫେରି ଆସିବି, କିନ୍ତୁ ସେ ଫେରି ନଥିଲେ, ସେ ରହିଯାଇଥିଲେ। କିନ୍ତୁ କେହି ଜାଣନ୍ତି ନାହିଁ ଯେ ଏହି ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇ ନଥିଲେ। ଏଠି ଲେଖକ କହୁଛନ୍ତି, ଆଜିକାଲିର ପିଲାମାନେ ଯେମିତି ଘର ଛାଡ଼ିକିରି ଚାଲି ଯାଉଛନ୍ତି, ବାପା ମାଙ୍କୁ ଛାଡ଼ି ଦଉଛନ୍ତି, ଗାଁ ସାହି ପଡ଼ିଶାକୁ ଛାଡ଼ି ଦଉଛନ୍ତି, କୃଷ୍ଣ ମଧ୍ୟ ଅତୀତରେ ସେଇ କାମ କରିଥିଲେ। କହିଥିଲେ ଯେ ମୁଁ ଗୋପାଙ୍ଗନା ମାନଙ୍କୁ, ନନ୍ଦ ଯଶୋଦାଙ୍କୁ, ତାଙ୍କର ସାଙ୍ଗମାନଙ୍କୁ ସମସ୍ତଙ୍କୁ କଥା ଦେଇକି ଯାଇଥିଲେ ଯେ ମୁଁ ମଥୁରାରୁ 3 ଦିନ ଭିତରେ ଫେରି ଆସିବି, କିନ୍ତୁ ଆସିନଥିଲେ। ଏକଥା କେହି ଜାଣନ୍ତିନି, ଏଇ ଶିକ୍ଷିତ ସମାଜ ଏକଥା ଜାଣନ୍ତିନି ଯେ କୃଷ୍ଣ ଯୋଉ କଥା ଦେଇ କଥା ରଖିପାରିନଥିଲେ, ତାର ଶେଷ ପରିଣତି କ'ଣ ହେଇଥିଲା, କୃଷ୍ଣଙ୍କ ଜୀବନରେ କି ବିପର୍ଯ୍ୟୟ ସବୁ ଆସିଥିଲା, ସେଇ କଥା ପିଲା ଆମେ ଏଠି ପଢିବା। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏହି ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। ନନ୍ଦ, ଯଶୋଦା, ଗୋପୀ ଗୋପାଳଙ୍କ ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ଚାଲି ଆସିଲେ।
ସେଠି ଗୋପପୁରରେ କ'ଣ ହେଇଥିଲା ନା ନନ୍ଦ, ଯଶୋଦା, ଗୋପୀ, ଗୋପାଳ ଏମାନଙ୍କର ଅତି ସ୍ନେହରେ ସେ ବଡ଼ ହେଇଥିଲେ, କିନ୍ତୁ ତାଙ୍କ ସହିତ ଛଳନା କରି ସେ ମଥୁରାକୁ ଚାଲି ଆସିଥିଲେ। ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା। ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ, କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। କ'ଣ ହେଲା ନା ବାପା ମା ସମସ୍ତେ ତାଙ୍କୁ ବ୍ୟାକୁଳ ହୋଇ ଖୋଜିଲେ, ତାଙ୍କ ବିନା ଅନ୍ଧ ହୋଇଗଲେ, ତାଙ୍କୁ ଆଉ ପୃଥିବୀରେ କିଛି ଦେଖାଗଲା ନାହିଁ। ସେମାନେ କୃଷ୍ଣଙ୍କୁ ହିଁ ଖୋଜି ଚାଲିଲେ। ଆଉ ପ୍ରେମମୟୀ ରାଧା କ'ଣ ହେଲା ନା ଶଶିକଳା। ଶଶିକଳା କ'ଣ ପିଲେ ନା ଚନ୍ଦ୍ରକଳା ପରି। କୃଷ୍ଣ ପକ୍ଷରେ ଚନ୍ଦ୍ର ଯେମିତି ଧୀରେ ଧୀରେ ପ୍ରତ୍ୟେକ ଦିନ ଟିକିଏ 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 କ୍ଷୀଣ ହେଇ ହେଇ ଶେଷରେ ଅମାବାସ୍ୟା ଆସିଯାଏ, ରାଧାଙ୍କର ଶରୀର ମଧ୍ୟ ସେମିତି କ୍ଷୀଣ ହେଇଗଲା କୃଷ୍ଣଙ୍କୁ ଝୁରି ଝୁରି। ଗୋପୀ ଗୋପାଳମାନଙ୍କର ଶରୀର ମଧ୍ୟ ସେମିତି ହେଇଗଲା। କିନ୍ତୁ କୃଷ୍ଣ ଫେରିଲେନି। ମହାଭାରତର ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରା ଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରଙ୍କଶ ପ୍ରାସାଦ, ଅଷ୍ଟ ପାଟବଂଶୀ ଓ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ଦ୍ୱାରିକାରେ ବସିଗଲେ। କ'ଣ ହେଲା ନା ଶ୍ରୀକୃଷ୍ଣ ତ ଦ୍ୱାରିକା ଗଲେ ଏବଂ ସେଠି ସେ କ'ଣ କଲେ? ମହାଭାରତକୁ ନିଜ ନିୟନ୍ତ୍ରଣରେ ରଖି ମହାଭାରତର ଆରମ୍ଭ ତାଙ୍କରି ଦ୍ୱାରା ହେଲା, ମହାଭାରତ ଯୁଦ୍ଧ ତାଙ୍କରି ନିର୍ଦ୍ଦେଶ କ୍ରମେ ହେଲା ଏବଂ ମହାଭାରତ ଯୁଦ୍ଧର ପରିଣତି ମଧ୍ୟ ତାଙ୍କରି ଯୋଗୁଁ ହେଲା। ମାନେ ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧକୁ ନିଜ ନିର୍ଦ୍ଦେଶ କ୍ରମେ ସେ ଚଳେଇଲେ। ଏବଂ ତାପରେ କ'ଣ ହେଲା ନା ମଥୁରା ଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ତାପରେ ସିଏ କ'ଣ କରୁଛନ୍ତି, ମାନେ ମହାଭାରତ ଯୁଦ୍ଧ ସରିଗଲା, ନିଜେ ଅନେକ ରାଜ୍ୟ ଜୟ କଲେ, 8 ଜଣ ରାଣୀଙ୍କୁ ବାହା ହେଲେ, ତାଙ୍କୁ କୁହାଯାଏ ଅଷ୍ଟ ପାଟବଂଶୀ। ଏବଂ ସେ 8 ଜଣ ରାଣୀଙ୍କର ଅନେକ ପୁତ୍ର କନ୍ୟା ହେଲେ। ତାଙ୍କର ବିରାଟ ସୁଉଚ୍ଚ ଅଭ୍ରକଂସ, ଅଭ୍ରକଂସ ଏଠି ତମ ବହିରେ ଅଛି, ବହୁତ ଉଚ୍ଚ ପ୍ରାସାଦ ନିର୍ମାଣ କଲେ, ବହୁତ ଟଙ୍କା ପଇସା, ସୁନା ରୂପା, ଅପରିସୀମ ବିଭବ, ଯାହାର ସୀମା ନାହିଁ, ଏତେ ସମ୍ପତ୍ତି ସିଏ ଠୁଳ କଲେ, ବିରାଟ ବିରାଟ ପ୍ରାସାଦ ତିଆରି କଲେ। ଏବଂ ସେ କ'ଣ କଲେ? 8 ଜଣ ରାଣୀକୁ ବାହା ହେଲେ, ଅନେକ ପୁତ୍ର କନ୍ୟାର ପିତା ହେଇଗଲେ। ଏପଟେ କ'ଣ କଲେ ନା ଗୋପ, ଗୋପାଳ, ନନ୍ଦ, ଯଶୋଦା, ଗୋପପୁର ସମସ୍ତଙ୍କୁ ଭୁଲିଗଲେ। ସେପଟେ ତାଙ୍କର ସବୁ ବିଭବକୁ ଏକାଠି କରି, ପୁତ୍ର କନ୍ୟାକୁ ଏକାଠି କରି, ଅଷ୍ଟ ପାଟବଂଶୀଙ୍କୁ ଏକାଠି କରି ସିଏ ତାଙ୍କର ଗୋଟେ ବିଳାସମୟ ଜୀବନ ଅତିବାହିତ କଲେ। ଅଷ୍ଟ ପାଟବଂଶୀ, ଯୋଉ କୃଷ୍ଣ ଯୋଉ 8 ଜଣଙ୍କୁ ବାହା ହେଇଥିଲେ, ସେମାନଙ୍କୁ ଅଷ୍ଟ ପାଟବଂଶୀ କୁହା ହୁଏ। ସେମାନଙ୍କ ନାଁ ହେଲା ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, କାଳିନ୍ଦୀ, ମିତ୍ରବିନ୍ଦା, ସତ୍ୟା, ଭଦ୍ରା, ଲକ୍ଷ୍ମଣ। ହେଲା, ତାପରେ କ'ଣ ହେଲା? କିନ୍ତୁ ପରିଣାମ କ'ଣ ହେଲା? କୃଷ୍ଣଙ୍କର ଅଭ୍ରଙ୍କଶ ପ୍ରାସାଦ ଅତଳ ଜଳଧି ଜଳରେ ନିମଗ୍ନ ହୋଇଗଲା। ଆଉ ତାଙ୍କ ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥୀ ମଧ୍ୟ ପ୍ରଭାସ ତୀର୍ଥର ଏରକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। ସମୟକ୍ରମେ କ'ଣ ହେଲା? କୃଷ୍ଣ ତ ଏତକର ଅଧିକାରୀ ହେଇଗଲେ, କିନ୍ତୁ ସମୟକ୍ରମେ କ'ଣ ହେଲା ନା ତାଙ୍କର ଯୋଉ ସୁଉଚ୍ଚ ପ୍ରାସାଦ ସିଏ ଅଥଳ ଜଳରେ ନିମଗ୍ନ ହେଇଗଲା, ବୁଡ଼ିଗଲା। ତାଙ୍କ ପ୍ରାସାଦ ବୁଡ଼ିଗଲା, ତାଙ୍କ ରାଜ୍ୟ ଚାଲିଗଲା ଏବଂ ତାଙ୍କର ବଂଶଧର ମାନେ ପ୍ରଭାସ ତୀର୍ଥର ଏରକାର ବନରେ କ'ଣ କଲେ? ମଦ୍ୟପାନ କରି ନିଜ ନିଜ ଭିତରେ ହଣାକଟା ହେଇକିରି ଲୋପ ପାଇଗଲେ। ବର୍ତ୍ତମାନ ଦେଖ, ଯୋଉ କୃଷ୍ଣ ଗୋପ ଗୋପାଳ, ଗୋପୀ, ନନ୍ଦ, ଯଶୋଦାଙ୍କର ସ୍ନେହକୁ ଛାଡ଼ିକିରି ଆସିଥିଲେ ଏବଂ ଏପଟେ ଅପରିସୀମ ସମ୍ପଦର ଅଧିକାରୀ ହେଇ ବସିଥିଲେ, ସମୟକ୍ରମେ ତାଙ୍କ ପ୍ରାସାଦ ରହିଲାନି, ତାଙ୍କ ରାଜ୍ୟ ରହିଲାନି, ତାଙ୍କ ପୁତ୍ର କନ୍ୟା ରହିଲେନି, କେହି ବି ରହିଲେନି। କୃଷ୍ଣ ପୁରା ନିଃସହାୟ ହେଇଗଲେ। ରାଜ୍ୟହୀନ, ଗୃହହୀନ, ଧନହୀନ ଓ ପୁତ୍ର କନ୍ୟାହୀନ ହୋଇ ଶେଷ ବେଳକୁ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟର ଲତିକା ଦୋଳାରେ ଅବଶ ଅଙ୍ଗକୁ ଢାଳିଦେଲେ। କ'ଣ ହେଲା? ରାଜ୍ୟ ହରେଇଲେ, ପୁତ୍ର କନ୍ୟା ହରେଇଲେ, ଗୃହ ହରେଇଲେ, ଧନ ହରେଇଲେ, ଏ ସବୁକୁ ହରେଇ ସାରିଲା ପରେ ସିଏ ଶ୍ରାନ୍ତ କ୍ଳାନ୍ତ ହେଇଗଲେ ଏବଂ ଜଙ୍ଗଲ ଭିତରେ ଗୋଟେ ଶିଆଳି ଲତା ଏମିତି ଦୋଳି ପରି ହେଇଥିଲା, ସେଇ ଦୋଳିରେ ସିଏ ନିଜର ଅବଶ ଦେହକୁ ଝୁଲେଇଥିଲେ, ମାନେ ସେଠି ଝୁଲୁଥାନ୍ତି। ଏବଂ ଆଉ ତାଙ୍କର କିଛି ନାହିଁ ନା, ସେ କୋଉଠି ପ୍ରାସାଦରେ ରହିବେ? ତାଙ୍କର ତ ଆଉ କିଛି ହିଁ ନାହିଁ। ସିଏ ସେଇ ଦୋଳିରେ ଝୁଲୁଛନ୍ତି, ଶିଆଳି ଲତାର ଦୋଳିରେ ଝୁଲୁଥିଲେ। ସେଇତିକିରେ ବି ତାଙ୍କର ଭାଗ୍ୟର କିଛି ପରିବର୍ତ୍ତନ ହେଲାନି। ସେଠି ମଧ୍ୟ ଦୁର୍ଭାଗ୍ୟ ତାଙ୍କୁ ଗୋଡ଼େଇକିରି ଆସିଲା। ତାଙ୍କର ପାଦରେ ଗୋଟେ ଶର ଆସି ପଡ଼ିଲା। ଗୋଟେ ବ୍ୟାଧ କ'ଣ କଲା? ଶର ମାରିଦେଇଛି ତାଙ୍କ ପାଦକୁ। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। କାହିଁକି ବ୍ୟାଧ ତାଙ୍କ ପାଦକୁ ଶରଟା ମାରିଛି? ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ତାହା ଦ୍ୱାରକାର ରାଜଭୋଗରେ ନବ ପଲ୍ଲବ ପରି ରକ୍ତାଭ ହୋଇ ପଡ଼ିଲା। ଏଣୁ ନିର୍ବୋଧ ବ୍ୟାଧ ମନରେ ଯେ ତାହା ହରିଣ କର୍ଣ୍ଣର ଭ୍ରମ ଆଣିଦେବ, ଏଥିରେ ବିଚିତ୍ରତା ବା କ'ଣ ଥିଲା? କ'ଣ ହେଲା, ଯୋଉ କୃଷ୍ଣ ଗୋପପୁରରେ ଗାଈ ଚରେଇବାକୁ ଯାଉଥିଲେ, ସେଠି ଗାଈ ଖାଲି ପାଦରେ ଜଙ୍ଗଲ ଭିତରେ କଣ୍ଟା ଗୋଡ଼ି ବାଲି ମାଟି ଉପରେ ତାଙ୍କ ପାଦ ଚାଲୁଥିଲା, ଫଳରେ ପାଦ ତଳ ଟାଣ ହେଇଯାଇଥିଲା। କିନ୍ତୁ ଏଠି କ'ଣ ହେଲା? ଦ୍ୱାରିକାରେ ସେ କ'ଣ ହେଇଗଲେ? ରାଜା ହେଇଗଲେ। ସେଠି ସେ କ'ଣ କଲେ? ଆଉ ଖାଲି ପାଦରେ କୁଆଡ଼େ ଯିବାର ନାହିଁ। ଘର ଭିତରେ, ପ୍ରାସାଦ ଭିତରେ ଯେତିକି ସେ ବୁଲିଛନ୍ତି, ଫଳରେ ତାଙ୍କ ପାଦ କ'ଣ ହେଇଛି? ରକ୍ତାଭ ହେଇଛି। ମାନେ ଏଇଠି ନବ ପଲ୍ଲବ ପରି କଅଁଳିଆ ହେଇଯାଇଛି ପାଦ। ପାଦ ଉପରେ ଆଉ କିଛି ମାନେ ପ୍ରେସର ନଥିଲା। ପାଦ ନୂଆ ପତ୍ର ଯେମିତି ଈଷତ୍ ଲାଲ ଦିଶେ, ପାଦ ଗୁଡ଼ା ତାଙ୍କର ସେମିତି ଈଷତ୍ ଲାଲ ଦିଶୁଛି, ଯାହା ଫଳରେ କି ବ୍ୟାଧ ଭାବିଛି ଯେ ସେଇଟା ହରିଣର କାନ, ସେଇଠିକୁ ଶରଟା ମାରିଛି। ତେଣୁ ଦେଖ, ତାଙ୍କ ଦୁର୍ଭାଗ୍ୟ ତାଙ୍କ ପଛେ ପଛେ ଗୋଡ଼େଇ ଗୋଡ଼େଇ ଆସିଛି। ଆଉ ଲେଖକ କହୁଛନ୍ତି, ଏଇଟା ହଉଛି ତାଙ୍କ କୃତ କର୍ମର ପରିଣାମ। ଯଦି ସେ ଗୋପପୁରରେ ଥାନ୍ତେ, ତାହେଲେ ଏଇ କଥା ହେଇନଥାନ୍ତା। ଏହି ପୁରାତନୀ ଗାଥାରେ ସତ୍ୟ ରହିଛି। ଏଣୁ ବହୁ ଶ୍ରମ ଶତାବ୍ଦୀର ବିସ୍ମୃତି ଭେଦ କରି ତାହା ଆଜି ଆମ୍ଭମାନଙ୍କ ପାଖରେ ପହଞ୍ଚି ପାରିଛି। ସେ କହୁଛନ୍ତି, ଏଇ ଯୋଉ ପୁରାତନ ଗାଥା ବା କାହାଣୀ, ଏଥିରେ ନିଶ୍ଚିତ ସତ୍ୟ ଅଛି, ଯୋଉଥିପାଇଁ କି ବର୍ଷ ବର୍ଷ, ଶହ ଶହ ବର୍ଷ ପରେ ବି ସେ କଥା ଆମ ପାଖରେ ପହଞ୍ଚିଛି, ଆମେ ଶୁଣୁଛୁ, ଜାଣୁଛୁ। ଯଦି ସେଥିରେ ସତ୍ୟତା ନଥାନ୍ତା, ତାହେଲେ ଶହ ଶହ ବର୍ଷ ପରେ ବି ଆମ ପାଖରେ ପହଞ୍ଚି ନଥାନ୍ତା। କୃଷ୍ଣଙ୍କ ନବରାଜ୍ୟର ଅଭ୍ରଙ୍କଶ ପ୍ରାସାଦ ଆଉ ନାହିଁ, କିନ୍ତୁ ତାଙ୍କ ମାତୃଭୂମିର ଗୋପ, ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ଇତ୍ୟାଦି ସବୁ ପୂର୍ବପରି ରହିଛନ୍ତି। ସେ କହୁଛନ୍ତି, କୃଷ୍ଣଙ୍କର ସେଇ ଯୋଉ ସୁଉଚ୍ଚ ପ୍ରାସାଦ ସିଏ ଆଉ ନାହିଁ, ସେ ତ ଅଥଳ ଜଳରେ ନିମଗ୍ନ ହେଇଯାଇଛି, ବୁଡ଼ି ଯାଇଛି। କିନ୍ତୁ ଏବେ ବି କ'ଣ ହେଇଛି ନା ବୃନ୍ଦାବନ ଅଛି, ଯମୁନା ଅଛି। ତମେ ଜାଣିଥିବ, ବୃନ୍ଦାବନ ଅଛି, ଯମୁନା ଅଛି, ସେଇଠି ଗୋପୀ ଗୋପାଳ ମାନେ ଅଛନ୍ତି। ପୂର୍ବ ପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ଏବେ ବି ଯମୁନା ନଈ ଅଛି, ତମେ ଦେଖୁଛ, ତମେ ଶୁଣୁଛ, ଏବେ ବି ଯମୁନା ନଈ ବହି ଚାଲିଛି। ବୃନ୍ଦାବନ ଅଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ନୃତ୍ୟ ଦେଖିବାକୁ ମିଳେ। ବୃନ୍ଦାବନରେ ଯୋଉ କଦମ୍ବ ଗଛ ଅଛି, ମେଘ ଆସିଲେ ସେଠି ଏବେ ବି ମୟୂର ନାଚୁଛି। ଓ ଆଜି ମଧ୍ୟ ଦୂର ବଂଶୀ ସ୍ୱନରେ ଅନୁଢ଼ା ଗୋପକନ୍ୟାର ମନ ଅହେତୁକ ଓ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇ ଉଠେ। ଆଜି ମଧ୍ୟ ସେଇ ଗୋପକନ୍ୟା ବା ଗୋପବାଳା ମାନଙ୍କର ମନ ଯଦି କେତେବେଳେ ତାଙ୍କ କାନରେ ବଂଶୀ ସ୍ୱନ ଶୁଭେ, ବଂଶୀର ସ୍ୱର ଶୁଭେ, ତାଙ୍କ ମନ ଭାରାକ୍ରାନ୍ତ ହୋଇ ଉଠେ। ତାଙ୍କର କୃଷ୍ଣଙ୍କ କଥା ମନେ ପଡ଼େ। ପିଲା, କୃଷ୍ଣଙ୍କ ସମୟର ଗୋପାଙ୍ଗନା ଏବେ ନାହାନ୍ତି। ଏବେ ଯୋଉ ଗୋପାଙ୍ଗନା ଅଛନ୍ତି, ସେମାନେ ତ ସେଇ କୃଷ୍ଣଙ୍କ ପଲ୍ଲୀଭୂମିର ଗୋପାଙ୍ଗନା ନା, ତାଙ୍କରି ବଂଶଧର। ତେଣୁ ସେମାନେ ମଧ୍ୟ ଏଇ ସମୁଦାୟ ଗଳ୍ପଟିକୁ ଜାଣିଛନ୍ତି, ସମୁଦାୟ କୃଷ୍ଣଙ୍କର ଇତିହାସ ବିଷୟରେ ଜାଣିଛନ୍ତି। ତେଣୁ ଦୂରରେ କେବେ କୋଉଠି ଯଦି ବଂଶୀ ସ୍ୱର ତାଙ୍କୁ ଶୁଭେ, ତାଙ୍କ ମନ ଭାରାକ୍ରାନ୍ତ ହୋଇଯାଏ। କୃଷ୍ଣଙ୍କର ଏହି ଅମର ଗାଥାରୁ ବହୁ କଥା ଶିଖିବାର ଅଛି। ଏହା କୃଷ୍ଣଙ୍କର ଏଇ ଯୋଉ ଗାଥା ବା ଏଇ ଯୋଉ କାହାଣୀ, ଏଥିରୁ ଆମର ବହୁତ ଜିନିଷ ଶିଖିବାର ଅଛି। ମୁଖ୍ୟତଃ ନିଜର ଜନ୍ମଭୂମିକୁ, ନିଜର ପିତାମାତାଙ୍କୁ ଛାଡ଼ିକିରି ଯିବ ନାହିଁ।
ମୂଳ ଲକ୍ଷ୍ୟ ହେଉଛି ଏଇଟା ଲେଖକଙ୍କର। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ଲେଖକ କହୁଛନ୍ତି, ଇଏ ସବୁ ଠିକ, କିନ୍ତୁ ତା ସାଙ୍ଗରେ ଏକଥା ବି ସତ ଯେ ଆମର ଯୋଉ ଅର୍ଥନୀତି, ସେଥିରେ ସେଇ ଯୋଉ ପାଶ୍ଚାତ୍ୟ ବିଦେଶୀ ଶିକ୍ଷାକୁ ଲଦି ଦିଆହେଇଛି। ସେତେବେଳ ଠାରୁ, ଇଂରେଜମାନଙ୍କ ଅମଳରୁ କ'ଣ ହେଇଛି ନା ଆମେ ପାଠ ପଢିକିରି ତାଙ୍କ ପାଖରେ କିରାନୀ ଚାକିରି କରୁଥିଲୁ, ଏବେ ବି ପାଠ ପଢୁଛୁ ଚାକିରି କରିବା ପାଇଁ। ସେଇ ଶିକ୍ଷା ପଦ୍ଧତିକୁ ଅର୍ଥନୈତିକ ବେଷ୍ଟନୀ ଉପରେ ରଖିଦିଆଯାଇଛି। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ସେ କହୁଛନ୍ତି, ଯେଉଁମାନେ ବିଦେଶୀ ଭାଷା ବା ବିଦେଶୀ ପାଠ ପଢୁଛନ୍ତି, ସେମାନେ ବିଦେଶୀ ନୀତି ଅନୁସରଣ କରିବେ, କାରଣ ସେମାନେ ସେଇ ପାଠଟା ପଢୁଛନ୍ତି। ଏଥିରେ କିଛି ଭାବିବାର ନାହିଁ। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କ ମହାନୁଭବତାର ପରିଧିକୁ ପଲ୍ଲୀ ଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିପାରିଛନ୍ତି, ସେଇମାନେ ହିଁ ଆମର ନମସ୍ୟ। ମହାନୁଭବତା, ମହାନୁଭବତା ମାନେ ଉଦାର ହୃଦୟ। ସେ କହୁଛନ୍ତି, ଠିକ ଅଛି, ଆମେ ବିଦେଶୀ ପାଠ ପଢିବା, ବିଦେଶୀ ନୀତି ଅନୁସରଣ କରିବା। ଏମିତି ସହସ୍ର ସହସ୍ର, ହଜାର ହଜାର, ବହୁ ସହସ୍ର ମାନେ ହଜାର ହଜାର ଶିକ୍ଷିତ ଏଇଆ କରୁଛନ୍ତି, ବିଦେଶୀ ପାଠ ପଢୁଛନ୍ତି, ବିଦେଶୀ ନୀତି ଅନୁସରଣ କରୁଛନ୍ତି। କିନ୍ତୁ ତା ଭିତରୁ ଯୋଉ ଅଳ୍ପ କିଛି ଜଣ ନିଜର ପାଠକୁ, ନିଜର ଉଦାର ହୃଦୟକୁ ପଲ୍ଲୀ ଗ୍ରାମରୁ ଆରମ୍ଭ କରୁଛନ୍ତି, ପ୍ରଥମେ ନିଜ ଜନ୍ମଭୂମିର ଉନ୍ନତି କଥା ଚିନ୍ତା କରିକିରି ତାକୁ ସିଏ ନେଉଛନ୍ତି ବିଶ୍ୱ ଆଡ଼କୁ, ସେଇମାନେ ହିଁ ଆମର ନମସ୍ୟ, ସେଇମାନେ ହିଁ ଆମର ପୂଜ୍ୟ। କାରଣ ଆମେ ପ୍ରଥମେ ଆମ ଜନ୍ମଭୂମିର ହିଁ ଉନ୍ନତି କଥା ଚିନ୍ତା କରିବା ଦରକାର। କିନ୍ତୁ ଏଇ ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି। ଲେଖକ କହୁଛନ୍ତି, ଆମେ ଯେତେ ଶିକ୍ଷିତ ହେଲେ ମଧ୍ୟ ଉଦାର ହୃଦୟର ସହିତ ପ୍ରଥମେ ଆମର ପଲ୍ଲୀ ଭୂଇଁ, ଆମର ପ୍ରଦେଶ, ଆମର ଜନ୍ମଭୂମି, ଆମର ପ୍ରଦେଶ, ଆମର ଦେଶର ଉନ୍ନତି ଆଗ କରିବା, ତାହେଲେ ଆମର ମହାନୁଭବତା ଆମେ ଦେଖେଇବା। କିନ୍ତୁ କିଛି ଜଣ ଅଛନ୍ତି, ସେମାନେ କ'ଣ କରନ୍ତି ଯେ ସେମାନେ କହନ୍ତି ଯେ ଆମେ ସାରା ପୃଥିବୀକୁ ମୁଣ୍ଡେଇଛୁ। ଏଟଲାସ, ଗ୍ରୀକ ଏଠି, ହଁ, ଗ୍ରୀସର ଦେବତା ଏଟଲାସଙ୍କୁ ଗୋଟେ ପନିଶମେଣ୍ଟ ଦିଆହେଇଥିଲା। ତାଙ୍କୁ କୁହାହେଇଥିଲା ଯେ ତମେ ପୃଥିବୀକୁ ମୁଣ୍ଡେଇକିରି ଧରିବ। ସେ ମୁଣ୍ଡେଇକି ଧରିଛନ୍ତି। ଧରିବା ଫଳରେ କୁଜା ହେଇଯାଇଛନ୍ତି। ପୃଥିବୀର ଭାର କ'ଣ କମ୍ କି? କୁଜା ହେଇଯାଇଛନ୍ତି। ବହୁତ ଜଣ ଏଇ ଶିକ୍ଷିତ ମାନଙ୍କ ଭିତରୁ ସେମିତି ବହୁତ ଜଣ କହନ୍ତି, ଆମର ଏତେ କାମ, ଆମେ ସେଠି ବିଦେଶରେ କେତେ କାମ କରୁଛୁ, ପୃଥିବୀର ଉନ୍ନତି ପାଇଁ କେତେ ଚିନ୍ତା କରୁଛୁ, ଦେଶର ଉନ୍ନତି ପାଇଁ କେତେ ଚିନ୍ତା କରୁଛୁ। ଲେଖକ କହୁଛନ୍ତି, ଏଗୁଡ଼ା ପୁରା ଛଳନା, ଏଗୁଡ଼ା ପୁରା ପ୍ରବଞ୍ଚନା। କାହିଁକି? ଯୋଉ ଲୋକ ତା ନିଜ ଜନ୍ମଭୂମି କଥା ବୁଝିନି, ସିଏ ସାରା ପୃଥିବୀକୁ କ'ଣ ମୁଣ୍ଡେଇବ? ଏଟା ଖାଲି ଛଳନା, ଏଥିରେ ଆଉ କିଛି ନାହିଁ। ଓଡ଼ିଆରେ ଗୋଟେ କଥା ଅଛି ପିଲେ, ଯା ପ୍ରୀତି ସୋଦରେ ନାସ୍ତି ତା ପ୍ରୀତି ଇତରେ ଜନା। ଅର୍ଥାତ୍ ଯାହାର ଭଲ ପାଇବା ନିଜ ଭାଇ ଭଉଣୀଙ୍କ ପାଇଁ ନାହିଁ, ନିଜ କୁଟୁମ୍ବର ଲୋକଙ୍କ ପାଇଁ ନାହିଁ, ସେ ବାହାର ଲୋକଙ୍କୁ କ'ଣ ଭଲ ପାଇବ? ଠିକ ଯେମିତି ନିଜର ଯୋଉ ଲୋକର ଭଲ ପାଇବା ନିଜ ଗାଁରେ ଗାଁ ଲୋକଙ୍କ ପାଇଁ ନାହିଁ, ନିଜ ବାପା ମାଙ୍କ ପାଇଁ ନାହିଁ, ସିଏ ବିଶ୍ୱକୁ କ'ଣ ଭଲ ପାଇବ? ଯିଏ ନିଜ ବାପା ମାଙ୍କର ଉନ୍ନତି କରୁନି ବା ମଙ୍ଗଳ କାମନା କରୁନି, ଯିଏ ନିଜ ଗାଁର ଉନ୍ନତିରେ ସାମିଲ ହେଇପାରୁନି, ସେ ସାରା ବିଶ୍ୱର ଉନ୍ନତି କ'ଣ କରିବ? ଲେଖକ ଏଇ କଥା କହୁଛନ୍ତି। ଏଇଟା ବି ସତ କଥା। ତମେ ଦେଖିବ, ତୁମରି ଘର ଭିତରେ ବି କେହି କେହି ଏମିତି ଥିବେ, ତୁମ ଚିହ୍ନା ଜଣାରେ ବି କେହି କେହି ଏମିତି ଥିବେ, ତାଙ୍କୁ ଯଦି କହିବ, ବାବାରେ, ପାଣି ଗ୍ଲାସଟେ ଦେଲୁ, ହେ ହେ, ମୋ ପାଖରେ ବେଳ ନାହିଁ, ମୋ ପାଖରେ ବେଳ ନାହିଁ, ସିଆଡ଼େ କେତେ କାମ, ହଁ, ଆଜି ସେଠି ଟେଣ୍ଟ ବନ୍ଧା ହବ, ଆଜି ସେଠି ମିଟିଂ ହବ, ମାନେ ଯେମିତି ସାରା ଦୁନିଆକୁ ସେ ମୁଣ୍ଡେଇଛି। ତେଣୁ ଲୋକେ କହନ୍ତିନି, ହଁ, ତୁ ତ ସାରା ଦୁନିଆକୁ ମୁଣ୍ଡେଇଛୁ। ଯୋଉ ଲୋକ ନିଜ ଲୋକଙ୍କ କଥା ବୁଝୁନି, ସିଏ ବାହାର ଲୋକ କଥା କଣ ବୁଝିବ? କିନ୍ତୁ ଏମିତି ଅଛନ୍ତି ଲୋକ। ତେଣୁ ଲେଖକ କହୁଛନ୍ତି, ଆଗେ ଆମେ ଆମ ପରିବାର, ଆମ ଗାଁ, ବା ଜନ୍ମଭୂମି, ଆମ ପ୍ରଦେଶ, ଆମ ଦେଶ, ଏମିତି କରିକିରି ହିଁ ଉନ୍ନତି କରିକିରି ଯିବା ବା ତାଙ୍କ କଥା ବୁଝିକିରି ଯିବା। ତାହେଲେ ଏଇ ଯୋଉ ଆମର ଯୋଉ ଶିକ୍ଷିତ ପଣିଆ, ଯୋଉ ଶିକ୍ଷା, ତାର ମାନ ରହିବ। ଯିଏ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ। ଯିଏ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ନୁହେଁ ଓ ଯିଏ ଭଲ ଭାରତବାସୀ ନୁହେଁ, ସେ ଭଲ ବିଶ୍ୱବାସୀ ହେଇନପାରେ। ସେ କହୁଛନ୍ତି, ଯିଏ ଭଲ ଗ୍ରାମବାସୀ ନୁହଁ, ଯିଏ ତା ନିଜ ଗାଁକୁ ଭଲ ପାଉନି, ସିଏ ନିଜ ପ୍ରଦେଶକୁ କେମିତି ଭଲ ପାଇବ? ସିଏ ଭଲ ଓଡ଼ିଶାବାସୀ ନୁହଁ, ସିଏ ଭଲ ଭାରତବାସୀ ନୁହଁ ବା ସିଏ ଭଲ ବିଶ୍ୱବାସୀ ନୁହଁ। ସିଏ ବହୁତ କଥା କହୁଛି, ମୁଁ ବିଶ୍ୱ ପାଇଁ ଅନେକ କାମ କରୁଛି, ମୁଁ ଦେଶ ପାଇଁ ଅନେକ କାମ କରୁଛି, କେବଳ ଏଗୁଡ଼ା ଛଳନା, ଏଇଟା କେବେ ବି ସତ ନୁହଁ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି ସେମାନଙ୍କର ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା, ଭାରତବର୍ଷକୁ ବ୍ୟାପ୍ତ କରିଛନ୍ତି, ସେମାନେ ଆମମାନଙ୍କର ନମସ୍ୟ ଭୂମି। ସେ କହୁଛନ୍ତି, ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ନିଗଡ଼ ଛିନ୍ନ କରି, ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷା ବା ବିଦେଶୀ ଶିକ୍ଷାର ବନ୍ଧନକୁ ଛିଣ୍ଡେଇ ଦେଇଛନ୍ତି, ପାଠ ପଢ଼ିଛନ୍ତି କିନ୍ତୁ ସେଇ ଅନୁସାରେ ସିଏ ନିଜର ଚଳଣିକୁ ବଦଳେଇ ନାହାନ୍ତି। ଶିକ୍ଷା ନେଇଛନ୍ତି, ବିଦେଶୀ ଶିକ୍ଷା, ପାଶ୍ଚାତ୍ୟ ଶିକ୍ଷା, କିନ୍ତୁ ତାର ବନ୍ଧନକୁ କାଟିଦେଇ ପ୍ରଥମେ ନିଜ ଜନ୍ମଭୂମିର, ନିଜ ପ୍ରଦେଶର, ନିଜ ଦେଶର ଉନ୍ନତି କରିଛନ୍ତି ବା କାମ କରିଛନ୍ତି ନିଜ ଦେଶ ପାଇଁ, ସେଇମାନେ ହିଁ ହେଉଛନ୍ତି ଆମର ଚିର ନମସ୍ୟ। ପିଲାମାନେ, ବିଷୟଟି ତ ମୋଟାମୋଟି ସରିଗଲା। ମୁଁ ଆଶା କରୁଛି ତୁମମାନେ ନିଶ୍ଚିତ ଏ ବିଷୟଟିକୁ ଭଲ ଭାବରେ ବୁଝିଥିବ। ଆଉ ଯଦି ନ ବୁଝିଥିବ, ମୋତେ ପଚାରିଲେ ମୁଁ ତମକୁ ତାର ଉତ୍ତର ଦେବି ବା ତମକୁ ପୁଣି ଥରେ ବୁଝେଇଦେବି। ୟାର ପରବର୍ତ୍ତୀ କ୍ଲାସରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ରହିଲି।